ଡ୍ୟୁଟି ଗଲେ 5ଟା ରାତିରୁ, ତାପରେ ଆସିଲେ 8ଟାରେ, 8ଟା 9ଟା ପାଖାପାଖି ଆସିଲେ। ତାପରେ ଖାଇ ପିଇକି ଆଉ ଥରେ ବାହାରିକି ଗଲେ ଡ୍ୟୁଟି। 11ଟାରେ ବାହାରିକି ଗଲେ, ଡ୍ୟୁଟି ଗଲେ। ସେ ଭଲ ଥିଲେ, ବିପି ମେଡ଼ିସିନ ବି ଖାଇଲେ, ସୁଗାର ମେଡ଼ିସିନ ବି ଖାଇଲେ, ସବୁ କଲେ। ପୁରା ବାବା ଠିକ୍ ଥିଲେ, ପୁରାପୁରି ଫ୍ରେଶ୍ ମାଇଣ୍ଡରେ ବାବା ଯାଇଛନ୍ତି। ଏମିତି ନଥିଲା କି ବାବାଙ୍କର ମୁଣ୍ଡ ବୁଲଉଥିଲା କି କିଛି ବି ହେଉଥିଲା, କିଛି ହେଉନଥିଲା ମୋ ବାବାଙ୍କର। ତାପରେ ସେମାନେ ବାବା ଗଲେ, ତାଙ୍କ ଡିଏମ୍ଙ୍କ ଚାମ୍ବରକୁ ଯାଇଥିଲେ, ମାନେ ସିଡିଏମ୍ ଯେଉଁଠି ରହୁଛନ୍ତି ତାଙ୍କ ବସାକୁ ଯାଇଥିଲେ। ସେଠି ଅଧଘଣ୍ଟେ ପରେ ଖବର ଆସିଲା କି ବାପା ମୁଣ୍ଡ ବୁଲେଇ ପଡ଼ିଯାଇଛନ୍ତି ବାପା ଡିଏମ୍ଙ୍କ ରୁମ୍ରେ। ଆଉ ହେଉଛି ଆମକୁ କହିଲେ ଆସିବା ପାଇଁ, ହେଉଛି ହସ୍ପିଟାଲ ନେଇକି ଯିବା, ଆସନ୍ତୁ। ସେ ଯିଏ ଅଛନ୍ତି ସେ ଅଙ୍କଲ କହିଲେ, ତାଙ୍କ ଷ୍ଟାଫ୍ ଜଣେ କହିଲେ କି ନେଇକି ଯିବା ହସ୍ପିଟାଲକୁ। ଆମେ ତାପରେ ଭାବିଲୁ କି ପଡ଼ିଯାଇଛନ୍ତି ଏମିତି, ବିପି ବି ବୋଧେ ବଢ଼ିଯାଇଛି। ତାପରେ ଆସିକି ଆମେ ଯେତେବେଳେ ଜିପ୍ ଭିତରେ ବାପାଙ୍କୁ ଦେଖିଲୁ, ବାପା ଆଉ ନଥିଲେ। ବାପାଙ୍କ ନିଶ୍ୱାସ କିଛି ବି ଚାଲୁନଥିଲା।
କ'ଣ ପାଇଁ, ମାନେ କ'ଣ ତମର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଟା ଅଛି କି ତାଙ୍କ ଡିଏମ୍ ଯିଏ ଅଛନ୍ତି ଏକେ ପଟ୍ଟନାୟକ, ସିଏ ହେଉଛି ବାପାଙ୍କୁ ବର୍ଷେ ହେଲାଣି, ପୁରା ୱାନ୍ ଇୟର୍ ହେଇଯିବ। ସେ କ'ଣ କରୁଛନ୍ତି ନା ବାପାଙ୍କୁ ପୁରା ମେଣ୍ଟାଲି ବହୁତ ଟର୍ଚର କରୁଥିଲେ। ପୁରାପୁରି ବାପାଙ୍କୁ ଏଠୁ ଟ୍ରାନ୍ସଫର କରିଦେବା ପାଇଁ ଚାହୁଁଥିଲେ। ଏଇଟା ବାପାଙ୍କ ମୁହଁରୁ ଆମେ ବହୁତ ଥର ଶୁଣିଛୁ କି ସିଏ ଟ୍ରାନ୍ସଫର ଏଠୁ କରିଦେବା ପାଇଁ ଚାହୁଁଥିଲେ। ଆଉ ତାପରେ ସେଠୁ ସେ ବହୁତ, ଏବେ ତାଙ୍କର ରିଟାୟାରମେଣ୍ଟ ହେଇଯିବ, ହେଉଛି 8 ଦିନ ପରେ ତାଙ୍କେ ରିଟାୟାର୍ଡ ହେଇଯିବେ। ସେ ଡିଏମ୍ ଯିଏ, ସେ ରିଟାୟାର୍ଡ ହେଇଯିବେ। ତ ଏଇ ମଝିରେ ବାପା ପୁରା ବହୁତ ଏତେ କାମ ପ୍ରେସର ଥିଲା ବାପାଙ୍କ ଉପରେ, କାଲି ରାତି 12ଟାରେ ଶୋଇଛନ୍ତି ଆଉ 4ଟା ରାତିରେ ଉଠିକି କାମ କରୁଛନ୍ତି। ହେଲା, ତାପରେ ସେଠୁ ଯାଇଥିଲେ ତାଙ୍କ ରୁମ୍କୁ। ଆଉ ଦେଖନ୍ତୁ, ସେଠି ମୁଣ୍ଡରେ ଏଇଠି ଗୋଟେ ମାଡ଼ ଅଛି। ତ ମାଡ଼ଟା ଯଦି ସିଏ ତାଙ୍କ କହିବା କଥା କି ସେ ଏମିତି ପଡ଼ିଗଲେ, ପଡ଼ିଗଲେ ତ ଏଇଠି ମାଡ଼ ହବ ନା, ଏଇଠି କେମିତି ମାଡ଼ ହବ? ଟୋଟାଲି ମୋ ବାପାଙ୍କର କିଛି ହେଇନଥିଲା ଆଉ ସେଠି କେବେ ବି ମୁଣ୍ଡ ବୁଲେଇକି ପଡ଼ିନାହାନ୍ତି।
ତାଙ୍କୁ ମାରି ଦିଆଯାଇଛି?
ହଁ।
ତ ବାପା କାନ୍ଦୁଥିଲେ ଯେଉଁ କଥା କହୁଥିଲ, ବାପା ଘରେ କାନ୍ଦୁଥିଲେ କେତେବେଳେ?
କାଲି ରାତିରେ ବାପା ବହୁତ ଟେନସନରେ ଥିଲେ ପୁରା ବି। କାଲି ରାତି ଖାଲି ଗୋଟେ ଦିନ ନୁହେଁ, ଏଇଟା ହେଇଗଲାଣି ବହୁତ ଦିନ, ମାନେ ପାଖାପାଖି 6 ମାସ ବର୍ଷେ ପାଖାପାଖି ହେଇଗଲାଣି। ବାପା ବହୁତ ସବୁବେଳେ କୁହନ୍ତି।